କୋଡ଼ର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଯେମିତି କହିଲି, ଡିସିପ୍ଲିନ୍, ଦର୍ଶନ ଆରେଞ୍ଜମେଣ୍ଟସ୍ ଏବଂ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯାହା ବି କିଛି କରାଯିବା କଥା ତାକୁ ଆମେ କରିବୁ। ଇତିମଧ୍ୟରେ ଆମେ OBCC କର୍ତ୍ତୃପକ୍ଷଙ୍କ ସହିତ ଆଉ ଗୋଟେ ବାର ଆଲୋଚନା କରିଛୁ। ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଯେହେତୁ ଆମର ସ୍ଥାୟୀ ସଭାପତି ଶ୍ରୀମନ୍ଦିର ପରିଚାଳନା କମିଟିର, ତାଙ୍କ ଲେଭେଲରେ ମଧ୍ୟ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ OBCCର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ OBCC ଯେଉଁ କୋଲାପ୍ସିବଲ୍ ଯେଉଁ ସିଷ୍ଟମ୍ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆ ବର୍ଷରୁ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ବାକି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏବଂ ଯେହେତୁ ଆମେ ଏ ସମ୍ବନ୍ଧରେ ଜ୍ୟୋତିଷା ନିଯୋଗରେ ବି ଆଲୋଚନା କରିଛୁ, ସମସ୍ତଙ୍କର ସହଯୋଗରେ ଏବଂ ପରାମର୍ଶରେ ଏଇ ନୂଆ ଦର୍ଶନ ବ୍ୟବସ୍ଥା ଠିକ୍ ହେବ ବୋଲି ଆମେ ଆଶା କରୁଛୁ। ନୂଆ ବର୍ଷରେ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଏହା ଆମେ କାମନା କରୁଛୁ।